ଇଏ ଆଇଲୁଣୁ 4 ଦିନ ହେଲା। ବେପାର କାଲି ଗୋଟେ ଦିନ ବେପାର କଲୁ ଯେ ସେତେ ଖାସ ହେଲାନି। ଆଜି ବି ବେପାର ହେଇ ଅବିକା ପାଲ ଟେକୁଛୁ। ପାଲ ଟେକିଲା ପରେ କ'ଣ ହେବ ବେପାର? ଆଉ ଆମେ ତ 2 ବର୍ଷ ହେଲା ପୁରା ପୋଡ଼ି ସବୁ ବାନ୍ଧିକି ଘରେ ରଖିଥିଲୁ। କରୋନା ଆମକୁ ସବୁ ମେରୁଦଣ୍ଡ ଭାଙ୍ଗିଦେଲା। ତା ପଛରେ ଏବେ ଏଇ ଆସିକି ଦୋକାନ ବର୍ଷା ଲାଗି ରହିଲା। ଆମେ ବେପାର ଏଥିରେ କ'ଣ କରିବୁ? ପରିବାର ପୋଷିବୁ।
ବେପାର ବହୁତ ମାନ୍ଦା। ବର୍ଷା ହେଲା, 2 ବର୍ଷ ହେଲା କରୋନା ଥିଲା, ଆଉ ବର୍ଷା ତ ହେଉଛି। ଆଉ
କେତେ ଆଶା ରଖିଥିଲ ବେପାର?
ବେପାର ଆଶା ରଖିଥିଲୁ ଯାହା ଗୋଟେ ରାତିରେ 10-20 ହଜାର ରୋଜଗାର ହେବ ବୋଲିକି, ହେଲାନି।
ପୁରା ଫାଙ୍କା।
ପୁରା ଫାଙ୍କା। ଲୋକ ଯେଉଁ ଜୋର ହେଉଛନ୍ତି, ଦୋକାନ ବି ଜୋର, ହେଲେ ବେପାର ନାହିଁ। ଆଉ ବର୍ଷାଟା ହେଉଛି, ହେଉନି। ଲୋକ ବହୁତ ଭଲ ଲୋକ ଏଠି ଅଛନ୍ତି, ବହୁତ ଆମକୁ ସମ୍ମାନ ଦେଉଛନ୍ତି। ବହୁତ ଭଦ୍ର ଲୋକ ଏଠି ଏରିଆରେ, ଭଲ, ବହୁତ ଭଲ ଭଲ ଲୋକ।
ବେପାର ନାହିଁ।
ବେପାର ନାହିଁ।
ଏ ଯାତ୍ରା ଆମର ବହୁତ ପରମ୍ପରା ଯାତ୍ରା। ଆମ ବାପା, ତାଙ୍କ ବାପା, ତାଙ୍କ ବାପା, 200ରୁ ଅଧିକ ବର୍ଷ ଯାତ୍ରା ଇଏ। ଆମର ଇନ୍ଦୁ ପୂର୍ଣ୍ଣିମା ଠାରୁ ଯାତ୍ରା ଆରମ୍ଭ ହୁଏ। ତାପରେ ମେଲୋଡ଼ି, 2 ଦିନ ଭସାଣି। ପ୍ରଥମ ଦିନ ଠାକୁର ଆସିକିନା ଆମର 19 ଖଣ୍ଡ ମେଢ଼ ବର୍ତ୍ତମାନ ମାନେ ଆସ୍ତେ ଆସ୍ତେ ବଢ଼ି ଚାଲିଛି। 19 ଖଣ୍ଡ ମେଢ଼ରୁ 19 ଖଣ୍ଡ ମେଢ଼ ଆସି ଯାତ୍ରା ପଡ଼ିଆରେ ପହଞ୍ଚନ୍ତି। ତା ପରଦିନ ଭସାଣି ଉତ୍ସବ ହୁଏ। ଯାତ୍ରାର ଗୁରୁତ୍ୱ ହେଲା ଯେ ଏଠି ଆମେ ଯେଉଁ ସମସ୍ତେ ଯେଉଁ ଆମେ ଏକତ୍ରିତ ହୋଇ ସମସ୍ତ ଭିତରେ ଶାନ୍ତି ସଦ୍ଭାବ ଭିତରେ ଆମର ଯାତ୍ରା ପାଳନ ହୁଏ। କୌଣସି ପ୍ରକାର ହିଂସା ଭାବ ଏଠି ଯାତ୍ରା ନଥାଏ। ଆଉ ବିଶେଷ କରି ଆମର ଯେଉଁ 2 ବର୍ଷ କରୋନାର ଯାତ୍ରା ବନ୍ଦ ହେଇଥିଲା, ଏ ବର୍ଷ ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ, କାହିଁକିନା ଏ ବର୍ଷ ବହୁତ ଜନସମାଗମ, ଜନଗହଳି ହେଉଛି, ଯେହେତୁ 2 ବର୍ଷ ଯାତ୍ରା ବନ୍ଦ ହେଇଥିଲା। ତେଣୁ ମୁଁ ବିଶେଷ ଅନୁରୋଧ କରୁଛି ଯୁବକ ବନ୍ଧୁମାନଙ୍କୁ, ସମସ୍ତ ମୁରବୀ ଭାଇମାନଙ୍କୁ ଯେ ସମସ୍ତେ ଆମେ ଶୃଙ୍ଖଳା ସହିତ ଯାତ୍ରା କରିବା ଏବଂ ଆମ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ମାନ୍ୟବର ବିଧାୟକ ବି ଆମ ସେ ଯାତ୍ରା ରାସ୍ତାରେ ସହଯୋଗ କରୁଛନ୍ତି। ସବୁ ପ୍ରକାର ସହଯୋଗ ରହିଛି। ଆମର ଯେ ସଭାପତି, ଆମର ଯେ କାର୍ଯ୍ୟକାରୀ ସଭାପତି, ଯିଏ ସମ୍ପାଦକ, ଆମର ଯେ ଶାନ୍ତି କମିଟିର ସଭାପତି, ସେମାନେ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଯାତ୍ରା ଦୋକାନ ବି ଏ ବର୍ଷ ବହୁତ ଆସିଛି। ଦୋକାନ ଆପଣ ଦେଖନ୍ତୁ, ଯେଉଁ 2 ବର୍ଷ ଭିତରେ ଯାତ୍ରା ବନ୍ଦ ହେଇଥିଲା, ଯେଟା ଗୋଟେ ଜୀବିକା ସଙ୍ଗେ ଜଡ଼ିତ ଯାତ୍ରା ଥିଲା, ତାଙ୍କର ଦୋକାନ ଫୋକାନ ବନ୍ଦ ହେଇଥିଲା, ସେମାନେ ବହୁତ ଖୁସି ଅଛନ୍ତି। ଆଉ ପ୍ରଭୁଙ୍କ ଦୟାରୁ ଆମର ପାଗ ବି ମଧ୍ୟ ବର୍ଷା ନ ହୋଇ ଯାତ୍ରାରେ ଶୃଙ୍ଖଳିତ ହେଇ ଚାଲିଛି। ତେଣୁ ଆମେ ପ୍ରଭୁ ବିଘ୍ନ ବିନାଶଙ୍କୁ ଆମେ ଅନୁରୋଧ କରୁଛୁ, କିଭଳି ଆମର ମାନେ ସୁଚାରୁ ରୂପେ ଭସାଣି ଉତ୍ସବ ପାଳନ ହେଉ, ରାତି 10ଟା ସୁଦ୍ଧା ସବୁ ମେଢ଼ ବିସର୍ଜନ ହୁଅନ୍ତୁ।